Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା OSSSCରେ ଯେଉଁ ଆପଣଙ୍କ ନର୍ସିଂ ଅଫିସର ଏକ୍ଜାମ୍ ଅଛି, ଆପଣ କାଲି ହେବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ପୁରା ରେଡ଼ି ହେଇଯାଆନ୍ତୁ। କାଲି ଆପଣଙ୍କର ଏକ୍ଜାମ୍ 19 ମାର୍ଚ୍ଚରେ ଆପଣଙ୍କର କାଲି ଏକ୍ଜାମ୍। ଆଜି ହେଲା 18, କାଲି ଆପଣଙ୍କ 19 ମାର୍ଚ୍ଚରେ ଏକ୍ଜାମ୍ ହେଉଛି। ସମସ୍ତେ ନିଜ ନିଜର ଡକୁମେଣ୍ଟକୁ ରେଡ଼ି ରଖନ୍ତୁ ଆଉ ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ ମାଗିଛି ସେଇ ଅନୁସାରେ ଯାଇ ପରୀକ୍ଷା ଦିଅନ୍ତୁ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିଅନ୍ତୁ ଆଉ ଯାହା ବି ସାର୍ଟିଫିକେଟ୍ର ଆଡ଼ମିଟ୍ କାର୍ଡ଼ ଜେରକ୍ସ ବି ଆପଣମାନେ କରିନିଅନ୍ତୁ, ତା ବି ଆପଣ ପାଇଁ ରହିବ, ହେଲ୍ପଫୁଲ୍ ରହିବ। ଆଉ ଯାହା ବି ID proof ମାଗିଛି ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଉ କ'ଣ ଆପଣ କୋଭିଡ଼-19ର କିଛି ରୁଲ୍ସ ରେଗୁଲେସନ୍ ଯଦି କହିଛି ଫଲୋ କରିବାକୁ, ଆପଣମାନେ ସେଇ ଫଲୋ କରିକି ଆପଣମାନେ ଯାଆନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଆଉ OSSSC nursing ଅଫିସରର ଯେଉଁ ନେକ୍ସଟ ଭ୍ୟାକେନ୍ସି ଆଉ 2 ମାସ ପରେ ଆସିବ ବୋଲି କୁହାଯାଇଛି, ତା ପାଇଁ ବି ଆପଣମାନଙ୍କୁ ଅପଡ଼େଟ୍ ମିଳିବ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କାରଣ କାଲି ଆପଣ ଯେଉଁ ଏକ୍ଜାମ୍ ରହିବ ତା ପାଇଁ ଆପଣମାନେ କେମିତି ପ୍ରିପାରେସନ୍ ହେଇଛନ୍ତି, ଭଲ ଭାବରେ ପ୍ରିପାରେସନ୍ ଯେଉଁମାନେ ବି କରିଥିବେ ସେଇମାନେ ଏ ଏକ୍ଜାମ୍ରେ କ୍ୱାଲିଫାଇ କରିବେ। ଯଦି ବି ଭଲ ଭାବେ ଆପଣଙ୍କ ଭଲ ଏକ୍ଜାମ୍ ନ ହେଉଛି, ତ ଆପଣମାନେ ନିଜକୁ ୱରିଡ୍ କରନ୍ତୁ, ପଜିଟିଭ୍ ରଖନ୍ତୁ, କାରଣ ଆଗକୁ ଆପଣଙ୍କର ଆହୁରି ବି ଭ୍ୟାକେନ୍ସି ଆସିବ ନର୍ସିଂ ଅଫିସର, ତା ପାଇଁ ମଧ୍ୟ ପ୍ରିପାରେସନ୍ କରିବେ। ଯେଉଁମାନଙ୍କର ଭଲ ଏକ୍ଜାମ୍ ହେବ ସେମାନେ ଏକ୍ଜାମ୍, ଯେଉଁମାନେ ଭଲ ନ ହେଉଛି ସେମାନେ ମଧ୍ୟ ୱରିଡ୍ ନ ହୁଅନ୍ତୁ, କାରଣ ଆଗକୁ ଆପଣଙ୍କ ଯେଉଁ ନେକ୍ସଟ ଭ୍ୟାକେନ୍ସି ଆସିବ ତା ପାଇଁ ମଧ୍ୟ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ହୁଅନ୍ତୁ, କାରଣ ନର୍ସିଂ ଅଫିସରର ଏକ୍ଜାମ୍ ଆସିବ। ତା ସହିତ ଆଉ ଗୋଟେ OSSSCରେ ଆଉ ଗୋଟେ ଜବ୍ ଆସିବ ଆପଣଙ୍କ ପାରାମେଡ଼ିକାଲ, ଏପର୍ଯ୍ୟନ୍ତ କିନ୍ତୁ ଦେଖାଯାଇନି। ଆଉ ଯେଉଁମାନେ ବି କହୁଛନ୍ତି ସେଇଟା ଆଉଟସୋର୍ସିଂରେ ଅଛି, କିନ୍ତୁ ଆଉଟସୋର୍ସିଂରେ ଅଛି ଏପର୍ଯ୍ୟନ୍ତ ଆସିନି କାହିଁ? କାରଣ ପ୍ରତ୍ୟେକ ବର୍ଷ ଆପଣଙ୍କର LT post ଆପଣଙ୍କର ଯେମିତି ହେଲେ 1000 ଲେଖା ବାହାରିଥାଏ ସଦାବେଳେ। 1000 LT post laboratory ଟେକ୍ନିସିଆନର ପୋଷ୍ଟ ଆସିଥାଏ ପାରାମେଡ଼ିକାଲର। କିନ୍ତୁ ଫାର୍ମାସି କଥା ମୁଁ କହିପାରିବିନି, ଫାର୍ମାସିର କିନ୍ତୁ ଅପଡ଼େଟ୍ ଦେଇଛି ଫାର୍ମାସିର ଆସିବ ବୋଲି, ଆଉ ରେଡ଼ିଓଗ୍ରାଫର ମଧ୍ୟ ଦେଇଛି। ତ ଦେଖାଯାଉ କ'ଣ ହେଉଛି, ଆପଣ କେବେ ଆସୁଛି ସେ ଅପଡ଼େଟ୍ଟି, କାରଣ OSSSC ସହିତ ଆପଣଙ୍କ ଏବେ ରିସେଣ୍ଟଲି ଏକ୍ଜାମ୍ ରହୁଛି ନର୍ସିଂ ଅଫିସର, ତାପରେ ଆପଣଙ୍କର ମେରେ ହେବ ଆପଣଙ୍କ PO exam, ମେରେ ଆପଣଙ୍କ ସୁନିଶ୍ଚିତ ହେଇଯିବ। ଆଉ ଯେଉଁମାନେ OSSC ANM କଥା କହୁଛନ୍ତି, ଆପଣଙ୍କର ଯେଉଁ ପାରାମେଡ଼ିକାଲ ପୋଷ୍ଟ ବାହାରିଥିଲା ତାର ଏକ୍ଜାମ୍ କଥା, ତା ଏକ୍ଜାମ୍ଟା ହେଉଛି ଆପଣଙ୍କର ମେ ମାସରେ ଧରାଯିବ, କାରଣ ଆପଣଙ୍କର CTSR ଯେଉଁ ଆପଣଙ୍କ କୋର୍ଟ ଲିଟିଗେସନ୍ ଦେଇଛି, ସେଥିପାଇଁ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ ହେଇନି। ସେ ଏକ୍ଜାମ୍ ଯଦି ଆପଣଙ୍କର ଏଇ ଏପ୍ରିଲରେ କଣ୍ଡକ୍ଟ ହେଇଯାଏ, ତ ଆପଣମାନଙ୍କର ଆସିଯିବ ମେକୁ ଅପଡ଼େଟ୍। ଯଦି ନହେଲା ଅପଡ଼େଟ୍, ତ ଆହୁରି ବି ମଧ୍ୟ ବିଳମ୍ବ ହେଇପାରେ, କିଛି କହିହେଉନି, କାରଣ OSSC ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି, ବହୁତ ଗୁଡ଼ିଏ ଜବ୍ ନିଯୁକ୍ତି ଆସିଥିଲା, ତ ତା ଏକ୍ଜାମ୍କୁ କଣ୍ଡକ୍ଟ କରିବ, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ଫେରେ ଭାଇଭା ଟେଷ୍ଟ ଅଛି କେତେର, ସେସବୁ ପ୍ରୋସେସ୍ ସରିଲେ ଆପଣଙ୍କ ଆସିବ। ଆପଣମାନେ ଯଦି ବ୍ୟସ୍ତ ହେବେ ତ କିଛି ହେଇପାରିବନି। ଆପଣମାନେ ଯେହେତୁ ଜବ୍ ପାଇଁ ଆପ୍ଲାଏ କରିଛନ୍ତି OSSC ANM ଯେଉଁ ଫାର୍ମାସିଷ୍ଟ ପୋଷ୍ଟ ବାହାରିଥିଲା, ତ ସେଥିରେ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଯେତେବେଳେ ବି ଆପଣଙ୍କର ଏକ୍ଜାମ୍ ଅପଡ଼େଟ୍ ଆସିବ ତ ଆପଣମାନଙ୍କୁ ଅଫିସିଆଲି ଜଣାଇ ଦିଆଯିବ। ତ OSSSC nursing officer ପିଲାମାନଙ୍କୁ ମୋର ଅଲ୍ the best କାଲିର ଏକ୍ଜାମ୍କୁ ନେଇକି, ଆଉ କାଲି ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଜି ଦିନଟା, ଆଉ ସେଇ ଅନୁସାରେ ଆପଣମାନେ ପରୀକ୍ଷା ଦିଅନ୍ତୁ ଆଉ ନିଜର 100% ଏଫର୍ଟ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଯେହେତୁ ଆପଣଙ୍କ ନେଗେଟିଭ୍ ମାର୍କିଂ ଅଛି, ନେଗେଟିଭ୍ ମାର୍କିଂକୁ ଧ୍ୟାନରେ ରଖି ଆପଣମାନେ ପରୀକ୍ଷା ଦେବେ। ନେଗେଟିଭ୍ ମାର୍କିଂ ଯଦି ଅଛି, ଆପଣମାନେ ଧ୍ୟାନରେ ରଖି ତାକୁ ପରୀକ୍ଷା ଦିଅନ୍ତୁ। ଆଉ ଅଲ୍ the best ସମସ୍ତଙ୍କୁ। ଏହା ଥିଲା ଆମର OSSSC ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.